राम आए हैं तो अंगना सजाया है, सारी दुनिया में दियों को जलाया है, दीपावली का माहौल बनाया है, हर मंदिर घाट सजाया है। सिया राम संग आज राधे श्याम आए हैं, राम आए हैं। मेरी झोपड़ी के भाग अब खुल जाएंगे, राम आए हैं।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଆଜି ସାରା ଦେଶ ଉତ୍ସବ ମୁଖରିତ ହେଇଯାଇଛେ। ବରଗଡ଼ ଜିଲ୍ଲା ସୋହେଲାଠାନେ ଦେଖବାର୍କେ ମିଲିଛେ ଇତାର ଉଦାହରଣ। ରାମ ମହୋତ୍ସବ କମିଟି ତରଫରୁ ସକାଳୁ ଗୋଟେ ବିରାଟ କାର୍ ଆଉ ବାଇକ୍ ଶୋଭାଯାତ୍ରା ସୋହେଲା ଦୁର୍ଗା ମନ୍ଦିରରୁ ବାହାରି କରି ଲୋହରାଚଟି 10 ମାଇଲ ଆଉ ଘେଁସକେ ପରିକ୍ରମା କରିଥିଲା। 11 ବଜେନୁ ଅଯୋଧ୍ୟାରେ ଅନୁଷ୍ଠିତ ହେଉଥିବା ପ୍ରାଣ ପ୍ରତିଷ୍ଠା ମହୋତ୍ସବକେ LED ମାଧ୍ୟମରେ ସିଧା ପ୍ରସାରଣ ଲୋକଙ୍କୁ ଦେଖାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ ଆଉ ପୂଜାରେ ସାମିଲ ହେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
मनसा स्मरामि श्रीरामचन्द्रचरणौ वचसा गृह्णामि। पिता।
ମୁଇଁ ନୁପୁର ବେହେରା, ଏ ସୋହେଲା ଗାଁର ହିଁ ମୁଇଁ ଅଧିବାସୀ ହେ। ଆଉ ଆଜିକା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇକରି ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏଇଟା ପାଳନ କରୁଛୁ ସୋହେଲାନୁ ବି। ହଁ, ଅଯୋଧ୍ୟାନୁ ହଉଛେ ସତେ, କିନ୍ତୁ ଖୁସି ପୁରା ଭାରତ ବର୍ଷ ହେ। ତ ଆମେ କିଛିଟା ଇନ ପାଳନ କରି କରି ଆମେ ସମସ୍ତେ ଇନ ମିଶିକରି ପାଳନ କରୁଛୁ ଆଉ ଦୀପ ଜଲେଇଛୁ।
ଏବେ ଦେଖୁନ୍, ସାରା ଭାରତ ଖୁସି ଲହରୀ ଛାଇ ଯାଇଛେ। ସବୁଆଡେ ଆପଣ ମାନେ ଦେଖିପାରୁଥିବେ, ଦୀପୋତ୍ସବ ହଉଛେ, ଭଜନ କୀର୍ତ୍ତନ ମାନେ ଗାଁ ଗାଁ ସ୍ତରରେ ହଉଛେ। ବହୁତ ଛୋଟ ଛୋଟ ଗାଁ ନୁ ବି ଆଜ ପ୍ରଭୁ ରାମ ମହାପ୍ରଭୁଙ୍କର ଆଗମନ କେ ସ୍ୱାଗତ ମଧ୍ୟ ଜଣାଯାଇଛି। ବହୁତ ଧୁମଧାମରେ ଆଜ ଭଗବାନଙ୍କର ଆଗମନ କେ ସ୍ୱାଗତ କରାଯାଉଛି। ଏଟା ଗଲା 500 ବର୍ଷର ସଂଘର୍ଷ ପରେ ଆଜ ପ୍ରଭୁ ଶ୍ରୀରାମ ଗୋଟେ ଟେଣ୍ଟ ନୁ ତାଙ୍କର ମନ୍ଦିର କେ ଫେରିଛନ୍। ଆର ଯେନ୍ ସଂଘର୍ଷ ତାର ପଛାଡେ ରହିଛେ, ସେ ସଂଘର୍ଷର କଥା ବି ଗୋଟେ ଅଲଗା ପ୍ରକାରର କଥା ନିଏ। ଆର ସେ ସଂଘର୍ଷର ପରିଣାମ ଆଜ ଇ ଖୁସିର ମୁହୂର୍ତ୍ତ ଯେ ପ୍ରଭୁ ଶ୍ରୀରାମର ଗୋଟେ ଭବ୍ୟ ମନ୍ଦିର ଅଯୋଧ୍ୟା ନୁ, ଯେନ୍ ଜାଗା ନୁ ତାଙ୍କର ଜନ୍ମଭୂମି ହେ, ସେ ଜାଗା ନୁ ବନିଛେ। ଏଟା ନୁ ବଡ ଖୁସିର କଥା କାଣା ହେଇପାରେ? ଆର ମେନ୍ ଜିନିଷ ହଉଛେ, ଆପଣ ଯେନ୍ କଥା କହିଲେ, ପ୍ରକୃତରେ ଆଜ ଖାଲି ସୋହେଲା ନାଇଁ, ସେ ସାରା କୋଶଲାଞ୍ଚଳ ଖୁସିର ଗୋଟେ ସମିଆ ହିସାବରେ ତାହାକେ ନେଇଛେ। କାଁ କରି ବେଲେ ଆଜ ଅଯୋଧ୍ୟା ନୁ ଯାହାର ମନ୍ଦିର ବନିଛେ, ସେଟା ବହୁତ ଭାଗ୍ୟ କଥା ଆମର ଲାଗି ଯେ ସ୍ୱୟଂ ରାମ ମହାପ୍ରଭୁ ଆମର ଅଞ୍ଚଳର ଭଞ୍ଜା, ଆର୍ ଆଜ ଭଞ୍ଜାର ମନ୍ଦିର ବନିଛେ ବୋଲିକିରି ଅଞ୍ଚଳନୁ ବହୁତ ଖୁସିର ଲହର ଛାଇ ଯାଇଛି।
ଆପଣଙ୍କର ପରିଚୟ? ସୁଶାନ୍ତ ମିଶ୍ର, ସମାଜସେବୀ, ସୋହେଲା।
ଆଜ କେନ୍ତା ଲାଗୁଛେ ମାନେ?
ଆଜି କେବଳ ସୋହେଲା କାଁ କରି, ଭାରତବର୍ଷ କାଁ କରି, ସାରା ବିଶ୍ୱ ଆଜି ରାମମୟ ହେଇଯାଇଛି। ଆପଣ ଯେନ୍କେ ଯିବେ, ଛୋଟ ଜାଗାରୁ ନେଇକରି ବଡ଼ ସହର ତକ୍ ସବୁ ଗୋଟେ ଗୋଟେ ଛୋଟ ଛୋଟ ଅଯୋଧ୍ୟାରେ ପରିଣତ ହେଇଯାଇଛି। ଯାହିଁ ଦେଖିବେ ଦୀପ, ଦୀପାବଳିର ଭ୍ରମ ସୃଷ୍ଟି କରୁଛି। ଚାରିଆଡ଼େ ଜୟ ହନୁମାନ, ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମର ନାରା ଶୁଭୁଛେ, ପତାକା, ପବିତ୍ର ପତାକା ଉଡୁଛେ। ଆଉ ସମସ୍ତଙ୍କର ମନ ପ୍ରାଣ ଏକ ହେଇଯାଇଛି ପ୍ରଭୁ ରାମଙ୍କର ଲାଗି। ଆଉ ପରମ ସୌଭାଗ୍ୟ, 500 ବର୍ଷ ପରେ ଆଜି ରାମଲାଲା ତାଙ୍କର ନିଜର ଜନ୍ମସ୍ଥାନ, ନିଜର ମନ୍ଦିରକେ ପ୍ରବେଶ କରିଛନ୍। ଆଉ ଆମର ଆହୁରି ପରମ ସୌଭାଗ୍ୟ ଯେ ଆମେ ସେଟା ଆଜି ସିଧାସଳଖ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେନ୍ ପ୍ରତିଷ୍ଠିତ ହେଲା, ସେଟା ସିଧାସଳଖ ଆମେ ସ୍କ୍ରିନ୍ ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖବାର ସମସ୍ତେ ପାଇଲୁ। ଆଉ ଆଜି ଦିନ ସାରା ସବୁ ଗାଁରେ ଭଜନ କୀର୍ତ୍ତନ କରାଯାଇଛେ। ପହଲା ତଳ ଦିନ ଯେନ୍ତା ଗାଁ ଯାକି ସମସ୍ତେ ଗୋଟେ ରନ୍ଧା କରିକରି ସବୁ ଘରେ ରନ୍ଧା ବନ୍ଦ କରିକି ପ୍ରସାଦ ସେବନ କରସନ୍, ଆଜ ସବୁ ଗାଁରେ ସେଟା ହେଇଛେ। ଇତାନ ବୋଲିକରି ଖୁସିର କଥା କିଛି ନୁହେଁ।
ମୋ ନାମ ମହମ୍ମଦ ରଫିକ, ପୂର୍ବତନ ବିଧାୟକ। ଆଜି ଏ ଉତ୍ସବରେ ସାରା ପୃଥିବୀ ଉତ୍ସବ ମୁଖରିତ ଅଛି। ସାରା ପୃଥିବୀ ଆଜି ଆନନ୍ଦ ଉଲ୍ଲାସରେ ଭରପୁର ଭରପୁର ହେଇଛେ। କାହିଁକି କି ଦୀର୍ଘ 500 ବର୍ଷର ଗୋଟେ ସ୍ୱପ୍ନ ପୂରଣ ହେଇଛେ, ଯେନ୍ଟାକି ରାମଲାଲାଙ୍କ ମନ୍ଦିରରେ ରାମଲାଲା ନିଜେ ଅବସ୍ଥାପିତ ହେଇପାରିଛନ୍, ଯାଇପାରିଛନ୍। ଆଉ ସେଥି ଉତ୍ସବରେ ଆଜି ଆମେ ସମସ୍ତେ ଏଇ ଦୀପାବଳି ଉତ୍ସବ ପାଳନ କରୁଛୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛୋଟ ବଡ଼ ସବୁ ଗାଁ, ସାରା ପୃଥିବୀରେ ଆଜ୍ଞା ଆଜି ଏ ଉତ୍ସବ ପାଳନ କରାଯାଉଛି। ଆଉ ଏ ଉତ୍ସବ ପାଳନ କରିବା ଆମର ପ୍ରତ୍ୟେକ ହିନ୍ଦୁ ଧର୍ମର ମାନେ ନିଶ୍ଚିତ କର୍ତ୍ତବ୍ୟ ଆଜ୍ଞା। କାରଣ ରାମଲାଲାଙ୍କର ଆଜି 500 ବର୍ଷ ପରେ ଆମେ ଯାହା ଯେନ୍କି ରହିବାର କଥା ସେନ୍କି ରହି ଯାଇଛନ୍ ବୋଲିକିରି ଆମେ ଆଜି ବହୁତ ଖୁସି। ଆଉ ସବୁ ଗାଁ ଗଣ୍ଡା ଏଇଟା ଛୋଟ ବଡ଼ ଗାଁରେ ଆଜି ଉତ୍ସବ ପାଳନ କରାଯାଉଛି। ସମସ୍ତଙ୍କ ଖାଦ୍ୟ ଭୋଗ ବଣ୍ଟନ କରାଯାଉଛି, ଭୋଗ ସୁବିଧା କରାଯାଉଛି। ସବୁ ପ୍ରକାର ସୁବିଧାରେ ଆଜି ଆମେ ସବେ ଆଜି ପୁରା ଭାରତବାସୀ, ସାରା ପୃଥିବୀ ପୁରା ଖୁସି ଆନନ୍ଦରେ ଉତ୍ସାହିତ ଅଛନ୍ତି।
ଦୁର୍ଗା ପ୍ରସାଦ ସାହୁ, ମୁଇଁ ଜଣେ ରିଟାୟାର୍ଡ ଅଧ୍ୟାପକ। 500 ବର୍ଷ ପରେ ଆମର ଲାଗି ଗୋଟେ ଏଇଟା ଆନନ୍ଦ ଉଲ୍ଲାସର ଦିନ। 500 ବର୍ଷ ଆମର ପୂର୍ବ ପିଢ଼ିମାନେ ସଂଗ୍ରାମ କରିଥିଲେ, ଆମର ଲାଗି ଏଇଟା ଗୋଟେ ସୁଯୋଗ ମିଳିଲା। ଅଯୋଧ୍ୟାର ରାମ ମନ୍ଦିର, ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେଲା। ସେଥିର୍ଲାଗି ସାରା ଭାରତ, ଆଉ ଭାରତ କାଣା, ସାରା ଦୁନିଆ ଆଜି ଅଯୋଧ୍ୟା ହେଇଯାଇଛେ। ଠିକ ସେ ପ୍ରକାର ଆମର ସୋହେଲା ବି ଆଜି ଅଯୋଧ୍ୟା ହିସାବରେ ରାମ ମହୋତ୍ସବ ପାଳନ କରୁଛେ। ସକାଲୁ ଆମର ଗୋଟେ କାର ଆଉ ବାଇକ୍ ରାଲି ହେଲା। ଅଯୋଧ୍ୟାର ଯେନ୍ କାର୍ଯ୍ୟକ୍ରମ ଚାଲୁଥିଲା, ତାର ସିଧା ପ୍ରସାରଣ ବି ଇନ ଦେଖିଲେ। ସେନ ଯେନ୍ ଭାଷଣ ହେଲା, ସେ ଭାଷଣ ବି ଶୁଣଲେ। ତାପରେ ଗୋଟେ ବିରାଟ ଭବ୍ୟ ଝଣ୍ଡା ଶୋଭାଯାତ୍ରା ହେଲା। ଶୋଭାଯାତ୍ରା ସାରିକରି ଏବେ ଦୀପାବଳି ପାଳନ କରୁଛନ୍। ଆଉ ଦୀପାବଳି ପାଳନ ଆଉ ପୁରା ଉତ୍ସବରେ ସାରା ସୋହେଲା ଆଉ ଆଖପାଖ ଗାଁର ସମସ୍ତେ ଏକଜୁଟ ହୋଇକରି ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଏ ରାମ ମହୋତ୍ସବକୁ ପାଳନ କରିଛନ୍। ସମସ୍ତଙ୍କର ଲାଗି ଗୋଟେ ଆନନ୍ଦର ଦିନ। ଜୟ ଶ୍ରୀରାମ।
ରାମ ମହୋତ୍ସବର ସଭାପତି, ଏଇଟା ମୋର ସଭାପତିତ୍ୱରେ ଏଇ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ସକାଳୁ ବାଇକ୍ ରାଲି ଆଉ କାର ରାଲି, ତାରପରେ ଲାଇଭ ଟେଲିକାଷ୍ଟ, ଯେନ୍ଟାକି ସିଧା ଅଯୋଧ୍ୟାରେ ପ୍ରସାରଣ ହେଲା। ତାପରେ ଆରତି, ଯେନ୍ଟାକି ସେନୁ ଆରତି ହେଲା, ଏନୁ ବି ଆରତି କରାଗଲା। ପୁରା ଅଯୋଧ୍ୟା ଯେନ୍ ହିସାବରେ ପାଳନ କଲା, ପ୍ରଧାନମନ୍ତ୍ରୀ ଯେନ୍ ହିସାବରେ ଆହ୍ୱାନ ଦେଇଥିଲେ, ଅଯୋଧ୍ୟାକେ ସଭେ ଆସି ନାଇଁ ପାର, କିନ୍ତୁ ନିଜ ନିଜ ଜାଗାକେ ଅଯୋଧ୍ୟା କର ବୋଲିକିରି, ଇନୁ ସେଇ ହିସାବରେ ଆଜି ସୋହେଲା ନଗରୀକେ ପୁରା ଅଯୋଧ୍ୟାରେ ପରିଣତ କରାହେଇଛେ। ପୁରା ଅନ୍ନ ଭୋଗ ଦିଆହେଲା, ଭୋଗ ଖାଇଲା ପରେ ଭଜନ କାର୍ଯ୍ୟକ୍ରମ ହେଲା, ତାପରେ ଏବେ ର୍ୟାଲିଟେ ହେଲା, ତାପରେ ଏବେ ସାମୂହିକ ଦୀପ ଉତ୍ସବ ହେଲା, ଯେନ୍ଟା କି ସଭେ କହୁଥିଲା ଯେ ଆମେ ଦିୱାଲୀ ଥରେ ଆସି, କିନ୍ତୁ ଆମର ଭାଗ୍ୟ ଏଥର ଦୁଇଥର ଲେଖା ହେଇଥିଲା। କିନ୍ତୁ ଇ ଦିୱାଲୀଟା ସବୁଥିରୁ ଅନ୍ୟ ଦିୱାଲୀଠୁ ଭଲ ଦିୱାଲୀ, ଯେହେତୁ 500 ବର୍ଷ ଅପେକ୍ଷା କଲା ପରେ ଆମେ ଏଇଟା ପାଇଛୁ। ଆଗ ଆମେ ତ୍ରେତା ଯୁଗରେ ରାମ ମହାପ୍ରଭୁ 14 ବରଷ ବନବାସ ଗଲେ ଯେ ଆଇଲା ପରେ ଦିୱାଲୀ ମନା ହେଇଥିଲା, କିନ୍ତୁ ଆମେ 500 ବରଷ ଅପେକ୍ଷା କଲା ପରେ ଇ ଦିୱାଲୀ ପାଇଛୁ। ସେଥିର୍ଲାଗି ଆଜି ପୁରା ସୋହେଲା ଦିଆରେ ଜଗମଗ ହଉଛେ, ଫୁଟକାରେ ବି ଫାଟୁଛେ। ମୁଇଁ ସମସ୍ତଙ୍କୁ, ଭାରତବାସୀଙ୍କୁ ଇ ଉପଲକ୍ଷେ ଆମ ସୋହେଲା ଅଯୋଧ୍ୟା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେମି ଆଉ ସ୍ୱାଗତ ଜଣାମି।
ସୁଯୋଗ ମିଳିଲା, ଯେନ୍ଟା କି ଆମର 8-10ଟା ପିଢ଼ି ଯେନ୍ କାମଟା ନାଇଁ କରିପାରିଥେ, ତ ଭାଗ୍ୟରେ ଆମର ଇ ପିଢ଼ିରେ ଆମେ ରାମ ଭଗବାନଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ଦେଖଲୁ, ରାମଲାଲାଙ୍କୁ ପୂଜା କରିପାରିଲୁ, ସେଥିର୍ଲାଗି ଆଜି ମୁଁ ବହୁତ ଖୁସି ହେ। ଆଉ ଯେ ଇଣ୍ଡିଆନ ମୁଇଁ ବହୁତ ଗର୍ବିତ ହେ, ଗୋଟେ ଭାରତୀୟ ହିସାବରେ ମୁଁ ବହୁତ ଗର୍ବିତ ହେ କି ମୋର ପିଢ଼ିରେ ମୁଇଁ କମ ସେ କମ ରାମ ଭଗବାନଙ୍କୁ ଦର୍ଶନ କରିପାରିଲି ଆଜି।